Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆହୁରି 7 ଦିନ ବଢ଼ିଗଲା ଲକଡାଉନ, ବଡ଼ ଘୋଷଣା କଲେ ସରକାର। ଆଉ ସପ୍ତାହେ ବଢ଼ିଲା ଲକଡାଉନ। କରୋନା ସଂକ୍ରମଣକୁ ନଜର ରଖି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲକଡାଉନ ଅବଧି ବୃଦ୍ଧି ନେଇ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ମେ 10 ତାରିଖରେ ଦିଲ୍ଲୀରେ ଲକଡାଉନ ଶେଷ ହୋଇଥାନ୍ତା, କିନ୍ତୁ ଏହାକୁ ମେ 17 ତାରିଖ ସକାଳ ଯାଏଁ ବୃଦ୍ଧି କରାଯାଇଛି। ଚଳିତ ଥର ଲକଡାଉନ ଅବଧି କଡ଼ାକଡ଼ି ହେବ। ସଂକ୍ରମଣ ରୋକିବାକୁ ଏପରି ପଦକ୍ଷେପ ନେବାକୁ ହେବ। ଦିଲ୍ଲୀରେ ସୋମବାରଠାରୁ ମେଟ୍ରୋ ସେବା ବନ୍ଦ ରହିଛି। ତେବେ ଏହା ପୂର୍ବରୁ ଲାଗିଥିବା ଲକଡାଉନ ଅବଧି ମେ 3 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ରହିଥିଲା। ପରେ ଏହାକୁ ମେ 10 ତାରିଖ ଯାଏଁ ବଢ଼ାଇ ଦିଆଯାଇଥିଲା, ଯାହାକି ଏବେ 17 ତାରିଖ ମେ ସକାଳ 5ଟା ଯାଏଁ ଘୁଞ୍ଚାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୋକିଲା ରହିବେ ନାହିଁ ଗାଈ ଓ ବୁଲା କୁକୁର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 60 ଲକ୍ଷ ଟଙ୍କାର ସହାୟତା। କୋଭିଡ ମହାମାରୀ ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବୁଲା ଗାଈ ଗୋରୁ, କୁକୁର ଆଦି ପ୍ରାଣୀମାନେ ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ରିଲିଫ ପାଣ୍ଠିରୁ ପାଞ୍ଚଟି ମହାନଗର ନିଗମ, 48ଟି ମ୍ୟୁନିସିପାଲିଟି ଓ 61ଟି ଟିଏମ୍ସି ମାନଙ୍କୁ 60 ଲକ୍ଷ ଟଙ୍କା ସହାୟତା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ସେମାନେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ଜରିଆରେ ବୁଲା ପ୍ରାଣୀମାନଙ୍କୁ ଖାଦ୍ୟ ଯୋଗାଇ ଦେବେ। ନିର୍ଦ୍ଦେଶ ଅନୁଯାୟୀ ଭୁବନେଶ୍ୱର ମହାନଗର ନିଗମ ଏଥିପାଇଁ ଦୈନିକ 20,000 ଟଙ୍କା, କଟକ, ସମ୍ବଲପୁର, ରାଉରକେଲା ଓ ବ୍ରହ୍ମପୁର ମହାନଗର ନିଗମ ଦୈନିକ 10,000 ଟଙ୍କା, ମ୍ୟୁନିସିପାଲିଟିମାନେ ଦୈନିକ 5,000 ଟଙ୍କା ଓ ଏନ୍ଏସି ମାନେ ଦୈନିକ 2,000 ଟଙ୍କା ଖର୍ଚ୍ଚ କରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏମିତି ବିବାହ ଆପଣ କେବେ ବି ଦେଖିନଥିବେ, ଯେଉଁଠି ବର ବେକରେ କନିଆ ପିନ୍ଧାଉଛି ମଙ୍ଗଳସୂତ୍ର। କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଏମିତି ବିବାହ ଆପଣ କେବେ ବି ଦେଖିନଥିବେ। ସାଧାରଣତଃ ବିବାହରେ ବର କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧାଇଥାଏ, ଆଉ ଏହି ମଙ୍ଗଳସୂତ୍ର ହିଁ ବିବାହର ପ୍ରତୀକ କୁହାଯାଏ। ହେଲେ ଏଠାରେ ଘଟଣା ଓଲଟା ଘଟିଛି। ଯେଉଁଠି କନ୍ୟା ବେକରେ ବର ମଙ୍ଗଳସୂତ୍ର ଦେବା କଥା, ସେଠି ବର ବେକରେ କନ୍ୟା ମଙ୍ଗଳସୂତ୍ର ଦେଇଛି। ହଁ ଆଜ୍ଞା, ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ଏହି ଘଟଣା ହିନ୍ଦୁ ପରମ୍ପରାରେ ଏକଦମ ବିରଳ, କାରଣ ହିନ୍ଦୁ ପରମ୍ପରାରେ ବିବାହରେ ଏପରି ରୀତିନୀତି ନଥାଏ। ତେବେ ଏହି ବିବାହରେ କାହିଁକି ଏପରି କରାଯାଉଛି? ମହାରାଷ୍ଟ୍ରର ପୁନେର ନିବାସୀ ଶାର୍ଦୁଲ କଦମ ଲିଙ୍ଗଗତ ସମାନତାକୁ ସମ୍ମାନ ଦେବାକୁ ଯାଇ ଏପରି ବିବାହ କରିଛନ୍ତି। ନିଜର ବିବାହ ସମୟରେ ସ୍ତ୍ରୀକୁ ମଙ୍ଗଳସୂତ୍ର ପିନ୍ଧାଇବା ବଦଳରେ ନିଜେ ପିନ୍ଧିଛନ୍ତି ମଙ୍ଗଳସୂତ୍ର। ଏପରି କାମ ଯୋଗୁଁ ଏବେ ଚର୍ଚ୍ଚାରେ ରହିଛନ୍ତି ଶାର୍ଦୁଲ। ଶାର୍ଦୁଲଙ୍କର ଏଭଳି ନିଷ୍ପତ୍ତି ପାଇଁ ତାଙ୍କର ପରିବାରଙ୍କ ଠାରୁ ଆରମ୍ଭ କରି ନିଜର ନବବିବାହିତ ସ୍ତ୍ରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଶାର୍ଦୁଲଙ୍କର ଏଭଳି ନିଷ୍ପତ୍ତି ପାଇଁ ତାଙ୍କୁ ଅନେକ ଲୋକ ସମାଲୋଚନା କରିଥିଲେ। ହେଲେ ଏଭଳି ସମାଲୋଚନା ପରେ ବି ନିଜର ନିଷ୍ପତ୍ତି ବଦଳାଇ ନଥିଲେ ଶାର୍ଦୁଲ। ଆଉ ଲୋକଙ୍କୁ ଜବାବ ଦେବାକୁ ଯାଇ କହିଥିଲେ, ଆମେ ଦୁହେଁ ଉଭୟଙ୍କୁ ସମର୍ଥନ କରୁ, ଦୁହେଁ ଦୁହିଁଙ୍କର ସ୍ୱପ୍ନକୁ ବିଶ୍ୱାସ କରୁ, ଆଉ ଏକା ସାଙ୍ଗରେ ଗୋଟିଏ ରାସ୍ତାରେ ରହିଛୁ। ଆମକୁ କିଛି ଫରକ ପଡ଼ୁନି ଏ ଦୁନିଆ କ'ଣ ଭାବୁଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ତେଲ ଦରକୁ ନେଇ ତେଜିଲା ରାଜନୀତି। ନିର୍ବାଚନ ସରିବା ପରେ କ୍ରମାଗତ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ବିଜେଡିର ବିରୋଧ, ଟିକସ କମାଇବାକୁ କଂଗ୍ରେସର ପରାମର୍ଶ। ନିର୍ବାଚନ ସରିଲା, ତେଲ ଦର ବଢ଼ିଲା। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପରେ ତୈଳ ଦର ବୃଦ୍ଧିକୁ ନେଇ ରାଜ୍ୟରେ ରାଜନୀତି ସରଗରମ ହୋଇଛି। କ୍ରମାଗତ ତୈଳ ଦର ବୃଦ୍ଧିକୁ ନେଇ ମୋଦି ସରକାରଙ୍କୁ ସମାଲୋଚନା କରିଛି ବିଜେଡି। କରୋନାର ଘଡ଼ିସନ୍ଧି ସମୟରେ ପେଟ୍ରୋଲ ଡିଜେଲ ଉପରେ ଅଧିକ ସେସ୍ ଲଦି ଦିଆଯାଉଛି। ଏହି ଦର ବୃଦ୍ଧି ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ବୋଲି କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସବର୍ମା। ଦୁର୍ଭାଗ୍ୟର କଥା, ପାଞ୍ଚଟି ରାଜ୍ୟ ନିର୍ବାଚନ ଘୋଷଣା ହେଲା ବେଳେ ବିଜେଡି ପେଟ୍ରୋଲ ଦର ସ୍ଥିର ରହିଥିଲା। ହେଲେ ଯେଉଁଦିନ ପଶ୍ଚିମବଙ୍ଗ ଭୋଟ ସରିଲା, ତା ପରଠାରୁ ଲଗାତାର 4 ଦିନ ଧରି ବୃଦ୍ଧି ହୋଇ ଖାଉଟି ଉପରେ ବୋଝ ଲଦି ଦିଆଯାଇଛି। ଅଛି ଦିନ କହୁଥିବା ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ହୋଇଯାଇଛି। ତେବେ ସେପଟେ କଂଗ୍ରେସ କହିଛି, ଜବରଦସ୍ତ ଟିକସ ବଢ଼ାଇ ରାମ ମନ୍ଦିର, ସଂସଦ ତିଆରି କରୁଛନ୍ତି। ତେଣୁ କେନ୍ଦ୍ର ନିଜସ୍ୱ ଟିକସ କମାନ୍ତୁ ଓ ରାଜ୍ୟ ସରକାର ଭାଟ କମ୍ କରନ୍ତୁ ବୋଲି କହିଛି କଂଗ୍ରେସ। ଅନ୍ୟପଟେ ରାଜ୍ୟ ବିଜେପି କହିଛି, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ଉପର ତଳ ହେଉଛି। କରୋନା କାଳରେ ବିଜେଡି ଏପରି ରାଜନୀତି କରିବା ଘୃଣାର କଥା। କରୋନା ମୁକାବିଲା ସମୟରେ ନିଜର ସ୍ଥିତି ସୁଧାରୁନାହାନ୍ତି ରାଜ୍ୟ ସରକାର। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 24 ଘଣ୍ଟା ସତର୍କ ରୁହ 19 ଜିଲ୍ଲା। କାଳବୈଶାଖୀ ଓ ବଜ୍ରପାତ ବିପଦ ନେଇ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କର ଚିଠି। 24 ଘଣ୍ଟା ମଧ୍ୟରେ ରାଜ୍ୟର 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟରେ 19ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ ବର୍ଷା ହେବାର ପୂର୍ବାନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ତେବେ ସତର୍କ ସୂଚନା ଜାରି କରି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି କି ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ମାଲକାନଗିରି, ରାୟଗଡ଼ା ଏବଂ କନ୍ଧମାଳ ଭଳି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ କାଳବୈଶାଖୀ ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ସ୍ୱତନ୍ତ୍ର।
ରିଲିଫ କମିଶନର। ତ ପରବର୍ତ୍ତୀ ଖବରଟି ହେଉଛି, କୋଭିଡ ମୁକାବିଲା ପାଇଁ 25ଟି ରାଜ୍ୟକୁ କେନ୍ଦ୍ରର ଅନୁଦାନ, ଓଡ଼ିଶା ଭାଗରେ 333 କୋଟି। ଜାଣନ୍ତୁ ଅନୁଦାନକୁ ନେଇ କେଉଁ ଦଳ ରଖିଲେ କ'ଣ ମତ। କରୋନା ମୁକାବିଲା ପାଇଁ ଓଡ଼ିଶାକୁ ମିଳିଛି 333.8 କୋଟିର ଅନୁଦାନ। ଗ୍ରାମାଞ୍ଚଳରେ ଖର୍ଚ୍ଚ ପାଇଁ ଅନୁଦାନ ମଞ୍ଜୁର କଲା କେନ୍ଦ୍ର ଅର୍ଥ ବିଭାଗ। 25ଟି ରାଜ୍ୟ ପାଇଁ ମୋଟ 8923.8 କୋଟିର ଅନୁଦାନ ମଞ୍ଜୁର କରାଯାଇଛି। ଆନ୍ଧ୍ରକୁ 387.9 କୋଟି, ଆସାମକୁ 237.2 କୋଟି, ପଶ୍ଚିମବଙ୍ଗକୁ 652.2 କୋଟି, ବିହାରକୁ 741.8 କୋଟିର ଅନୁଦାନ ମିଳିଛି। ଉତ୍ତରପ୍ରଦେଶକୁ ସର୍ବାଧିକ 1441.6 କୋଟି ଓ ଛତିଶଗଡ଼କୁ 215 କୋଟିର ଅନୁଦାନ ମିଳିଛି। ତେବେ ଏହି ଅନୁଦାନ ଘୋଷଣା ପରେ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, କେନ୍ଦ୍ର ସରକାର ଯେଉଁ 333 କୋଟି ଓଡ଼ିଶାକୁ ଦେଇଛନ୍ତି, ହିସାବ କଲେ ପ୍ରତି ଜିଲ୍ଲା ପାଇଁ 10 କୋଟି ଭାଗ ପଡ଼ିବ। ପୂର୍ବରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଓ ଅନ୍ୟ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ସହାୟତା ପ୍ରଦାନ କରିସାରିଛନ୍ତି। ଗତବର୍ଷ ମହାମାରୀ ମୁକାବିଲା ପାଇଁ ପ୍ରତି ପଞ୍ଚାୟତକୁ 5 ଲକ୍ଷ ବି ଦେଇଥିଲେ। କେନ୍ଦ୍ର ଯେଉଁ ଅର୍ଥ ଦେଲା, ତାହା ଆଗରୁ ଦେବାର ଥିଲା। ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବି ଜଲ୍ଦି ଦିଅନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଟିକା ଉପରୁ ଜିଏସ୍ଟି ଛାଡ଼ ପାଇଁ ନିବେଦନ କରିଛନ୍ତି, ତାହା କରନ୍ତୁ କେନ୍ଦ୍ର ସରକାର। ଏପରିକି ସମ୍ପୂର୍ଣ୍ଣ ଟିକା ଖର୍ଚ୍ଚ କେନ୍ଦ୍ର ବହନ କରନ୍ତୁ। ଏପରି ହେଲେ ବଳକା ଅର୍ଥ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶରେ ଲାଗିପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରସିଦ୍ଧ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ବିନା ଭକ୍ତରେ ଯାତ୍ରା କରିବାକୁ ନିଷ୍ପତ୍ତି। କମ୍ ସଂଖ୍ୟକ ସେବାୟତରେ ହେବ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ଆଉ 6 ଦିନ ପରେ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛି ଶ୍ରୀମନ୍ଦିର ପ୍ରଶାସନ। ନରେନ୍ଦ୍ର ପୁଷ୍କରିଣୀ ସାଜସଜା କାମକୁ ଜୋରଦାର କରାଯାଇଥିବା ବେଳେ ବଡ଼ଦାଣ୍ଡରେ ଠାକୁର ରହିବା ପାଇଁ ବିଭିନ୍ନ ସ୍ଥାନରେ ଚାଞ୍ଚି ବାନ୍ଧିବା ପ୍ରସ୍ତୁତ ଆରମ୍ଭ ହୋଇଛି। ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କଟକଣା ଭିତରେ ସଂକ୍ରମଣ ମୁକ୍ତ ପରିବେଶରେ କିଭଳି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଶେଷ ହେବ, ସେ ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ତେଣୁ ଏଥିପାଇଁ ବିନା ଭକ୍ତରେ ଚନ୍ଦନ ଯାତ୍ରା କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ସେବାୟତ ସଂଖ୍ୟା ବି ସୀମିତ କରିବାକୁ ସ୍ଥିର ହୋଇଛି। ତେଣୁ ଏଥିପାଇଁ ନୀତି ସମ୍ପୃକ୍ତ ସେବାୟତଙ୍କର ତାଲିକା ପ୍ରସ୍ତୁତି ଚାଲିଛି। ତ ବିଭିନ୍ନ ନିଯୋଗ ପ୍ରାୟ 150 ସେବାୟତରେ ନୀତିକାନ୍ତି ସମ୍ପୂର୍ଣ୍ଣ କରିବାକୁ ମନ୍ଦିର ପ୍ରଶାସନ ଲକ୍ଷ୍ୟ ରଖିଛି। ସେହି ଅନୁଯାୟୀ ବିଭିନ୍ନ ନିଯୋଗକୁ ତାଲିକା ମଗାଯାଇଛି। ଗତକାଲି ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଚନ୍ଦନଯାତ୍ରା ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଏସବୁ ନିଷ୍ପତ୍ତି ହୋଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଲକଡାଉନ ସମୟରେ ମଦ ହୋମ୍ ଡେଲିଭରିକୁ ଅନୁମତି ଦେଲେ ଛତିଶଗଡ଼ ସରକାର। ଛତିଶଗଡ଼ରେ ହେବ ମଦର ହୋମ୍ ଡେଲିଭରି। କରୋନା ମହାମାରୀ ପାଇଁ ଲଗାଯାଇଥିବା ଲକଡାଉନ ସମୟରେ ଛତିଶଗଡ଼ ସରକାର ଅନଲାଇନ୍ ମଦ ବିକ୍ରିକୁ ଅନୁମତି ଦେଇଛନ୍ତି। ଏବେ ଲକଡାଉନରେ ଲୋକେ ଘରେ ବସି ଅନଲାଇନ୍ ମଦ ଅର୍ଡର କରିପାରିବେ। ଏନେଇ ଆଜି ଅଧିକାରୀମାନେ କହିଛନ୍ତି। ଶନିବାର ଦିନ ରାଜ୍ୟ ବାଣିଜ୍ୟିକ ଟିକସ ବିଭାଗ ଏକ ନିର୍ଦ୍ଦେଶରେ ଅବକାରୀ କମିଶନଙ୍କୁ ଅନଲାଇନ୍ ଅର୍ଡର ମାଧ୍ୟମରେ ଘରେ ମଦ ବିତରଣ କରିବାକୁ ଅନୁମତି ଦେଇଛନ୍ତି ବୋଲି ଅବକାରୀ ଅଧିକାରୀମାନେ କହିଛନ୍ତି। ଲକଡାଉନ ଅବଧିରେ ବେଆଇନ ଉତ୍ପାଦନ, ବିକ୍ରୟ, ପରିବହନ ଏବଂ ମଦ ଜବତକୁ ରୋକିବା ପାଇଁ ସୋମବାରଠାରୁ ଅନଲାଇନ୍ ଅର୍ଡର ମାଧ୍ୟମରେ ମଦ ହୋମ୍ ଡେଲିଭରି ପାଇଁ ଅନୁମତି ଦିଆଯାଇଛି ବୋଲି ଅବକାରୀ ବିଭାଗର ଜଣେ ଅଧିକାରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖୁବ୍ ଶୀଘ୍ର ଭାରତକୁ ଆସିବ ଆଉ ଏକ କରୋନା ଟିକା। ଜାଇକୋଭ ଡିର ଜରୁରୀକାଳୀନ ବ୍ୟବହାର ପାଇଁ ଚଳିତ ମାସର ଅନୁମତି ମାଗିବ ଜାଇଡସ୍ କାଡିଲା। ଭାରତକୁ ଖୁବ୍ ଶୀଘ୍ର ଆସିପାରେ ଆଉ ଏକ କରୋନା ଟିକା। ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ ଟିକା ଜାଇକୋଭ ଡିର ଜରୁରୀକାଳୀନ ପ୍ରୟୋଗ ପାଇଁ ଅନୁମତି ମାଗିବ କମ୍ପାନୀ। ଚଳିତ ମାସ କମ୍ପାନୀ ଭାରତ ସରକାରଙ୍କ ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ଏଥିପାଇଁ ଅନୁମତି ମାଗିବ ବୋଲି କହିଛି। ଦେଶରେ କରୋନା ସଂକ୍ରମଣକୁ ଦେଖି ଏହି ମାସରେ ହିଁ କମ୍ପାନୀକୁ ଅନୁମତି ମିଳିଯିବ ବୋଲି ଅନୁମାନ କରାଯାଉଛି। କମ୍ପାନୀ ତାର ଗୁଜରାଟ ଅହମ୍ମଦାବାଦ ସ୍ଥିତ କାରଖାନାରେ ମାସକୁ କୋଟିଏ ଡୋଜ୍ ଟିକା ପ୍ରସ୍ତୁତ କରୁଛି ଏବଂ ଆଗକୁ ଏହା ଅନ୍ୟ କାରଖାନାରେ 3ରୁ 4 କୋଟି ଡୋଜ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ଆବଶ୍ୟକ ଅନୁମତି ମିଳିଗଲେ ଦେଶରେ ବର୍ତ୍ତମାନ ଦେଖାଦେଇଥିବା ଟିକା ଅଭାବ ଅନେକାଂଶରେ କମିଯିବ ବୋଲି କମ୍ପାନୀ କହିଛି। ସେରମ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ, ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍ ଓ ରୁଷିଆ ଟିକା ସ୍ପୁଟନିକ୍ ଭି ପରେ ଜାଇକୋଭ ଡି ଚତୁର୍ଥ ଟିକା ଭାବରେ ଦେଶରେ ଚାଲିଥିବା ମେଗା ଟିକାକରଣରେ ସାମିଲ ହେବ। 2ରୁ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଏହା ସୁରକ୍ଷିତ ରହିପାରିବ। ଏପରିକି 25 ଡିଗ୍ରୀ ପରି ସାଧାରଣ ଘରୋଇ ତାପମାତ୍ରାରେ ମଧ୍ୟ ଏହା ନିରାପଦ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭାରତରେ 28,000 ବ୍ୟକ୍ତିଙ୍କୁ ନିଯୁକ୍ତି ଦେବ ଏହି କମ୍ପାନୀ। IT ସେବା ପ୍ରମୁଖ କଗ୍ନିଜାଣ୍ଟ 2021 ମସିହାରେ ଭାରତରେ 28,000 ଫ୍ରେସର ନିଯୁକ୍ତି କରିବାକୁ ଯୋଜନା କରିଛି, ଯାହାକି CY21ର Q1ରୁ 18% ପର୍ଯ୍ୟନ୍ତ ସ୍ୱେଚ୍ଛାକୃତ ଆକର୍ଷଣରେ ମୁକାବିଲା ପାଇଁ 2020ରେ ନିଯୁକ୍ତ 17,000 ତୁଳନାରେ କଗ୍ନିଜାଣ୍ଟର 2,96,500ର ହେଡ୍ କାଉଣ୍ଟ ରହିଛି ଏବଂ 2 ଲକ୍ଷରୁ ଅଧିକ କର୍ମଚାରୀ ଭାରତରେ ଅବସ୍ଥାପିତ। ସିଇଓ ବ୍ରାଏନ୍ ହାମ୍ଫ୍ରିସ୍ କଗ୍ନିଜାଣ୍ଟ ଏକ ରୋଜଗାର କଲ୍କୁ କହିଛନ୍ତି ଯେ ଆକର୍ଷଣର ସମାଧାନ ପାଇଁ କମ୍ପାନୀ ସଠିକ୍ କାର୍ଯ୍ୟ କରୁଛି ଏବଂ ଅବଶ୍ୟ ଏହି ସମୟ ମଧ୍ୟରେ ଆମେ ଏହାର ବେତନ ମୁଦ୍ରାସ୍ଫୀତି ଉପାଦାନଗୁଡ଼ିକୁ ପରିଚାଳନା କରିବାକୁ କାର୍ଯ୍ୟ କରୁଛୁ। ସେ କହିଛନ୍ତି ଯେ ଗତ କିଛି ମାସ ମଧ୍ୟରେ ଇସ୍ତଫା ଉପରେ ଆଧାର କରି କମ୍ପାନୀ ଆକର୍ଷଣର କ୍ରମାଗତ ବୃଦ୍ଧି ଦେଖିବ, କାରଣ ଭାରତରେ 2 ମାସର ବିଜ୍ଞପ୍ତି ଅବଧି ରହିଥିଲା। ତେଣୁ Q2ର ଯେଉଁ ଆକର୍ଷଣ ରହିବ, ସେ ବିଷୟରେ ଆମର ବୁଝାମଣା ରହିଛି, କିନ୍ତୁ ତାହା ଆମ ମଡେଲରେ ଏବଂ ଆମର ମାର୍ଗଦର୍ଶନରେ ପରିଣତ ହୋଇଛି ଏବଂ ଆମେ ଅତିରିକ୍ତ ବେତନ ପ୍ରଦାନକାରୀଙ୍କୁ ରେକର୍ଡ ବେଗରେ ନିଯୁକ୍ତି ଦେଉଛୁ ବୋଲି ସେ କହିଛନ୍ତି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।